ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଘରେ ବସି ବସି ମାର୍କେଟ ଷ୍ଟାଇଲର ରୋଲ୍ ବନେଇକି ଖାଇଦେବା। ତା ପାଇଁ ଫାଷ୍ଟ ମୁଁ ଅଟାକୁ ଦଳିକି ରଖିଦେଲି। ଏଇଟା ହେଲ୍ଦି ବନେଇବା, ଅନହେଲ୍ଦି ବନେଇବାନି ମାର୍କେଟ ଭଳିଆ। ତାପରେ କଡ଼େଇରେ ତେଲ ଦେଇଦେଲି, ପିଆଜ ଦେଇଦେଲି, ତାପରେ ଗାଜର, କ୍ୟାପ୍ସିକମ୍, ଆପଣଙ୍କ ପାଖରେ ଆଉ ଯାହା ଯାହା ପରିବା ଅଛି, ବିନ୍ସ, ବନ୍ଧାକୋବି ଯଦି ଅଛି ଦେଇଦିଅନ୍ତୁ। ତାପରେ ସେଥିରେ ବ୍ଲାକ୍ ପେପର୍ ଆଉ ଲୁଣ ପକେଇକି ତାକୁ ସିଝେଇକି ରଖିଦେଲି। ତାପରେ ମୁଁ ଏଇଠି ଯେଉଁ ଅଟାକୁ ଦଳିକି ରଖିଥିଲି, ତାକୁ ରୁଟି ଭଳିଆ ପୁରା ବେଲି ନେଲି। ତାପରେ ଯେଉଁ ଭଜା ଭାଜିକି ରଖିଥିଲି, ତାକୁ ବାହାର କରିନେଲି। ତାପରେ ବାହାର କରିନେଇ ସାରିଲା ପରେ ରୁଟିକି ଦେଖ ମୁଁ ଭଲ ଭାବରେ ସେକିଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ଆଉ ଇଜି ଲାଗିବ, ନିହାତି ଟ୍ରାଏ କରିବେ ଏ ରେସିପିଟା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରୁଟିଟା ଟିକେ ହେଇଗଲା ପରେ ସେଥିରେ ମୁଁ ଅଣ୍ଡା ଗୋଟେ ଫଟେଇକି ଦେଇଦେଲି। ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ମୁଁ ସେଇ ଓଲଟ ପାଲଟ କରିକି ରୁଟିଟାକୁ ସେକି ନେଲି। ତାପରେ ଏଇଠି ରେଡ଼ି ହେଇଗଲା ପରେ ରୁଟିଟି, ତା ଉପରେ ମୁଁ ଅଳ୍ପ ଟିକେ କେଚଅପ୍ ଦେଇକି ଯେଉଁ ଭଜାକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏମିତି କରିକି ମୋଡ଼ି ନେଇକି ଗୋଟେ ପେପରରେ ପୁରା ମାର୍କେଟ ଷ୍ଟାଇଲ୍ ରୋଲ୍ ରେଡ଼ି ହେଇଗଲା ଆମର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ଏମିତି ବନେଇକି ଖାଇକି ମୋତେ।